Friends, good morning. ବଡ଼ମାନଙ୍କୁ ମୋର ଜୁହାର, ସାନମାନଙ୍କୁ ମୋର ବହୁତ ସାରା ଭଲ ପାଇବାର। ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ମା ସମଲେଇଙ୍କର କୃପାରୁ ଆପଣମାନେ ବହୁତ ଭଲରେ ଥିବେ। ମୁଇଁ ବି ବହୁତ ଭଲରେ ଅଛେ, ଆମ ଘରେ ସମସ୍ତେ ବହୁତ ଭଲରେ ଅଛୁଁ। ଆଉ ଟାଇମ୍ ଇଟା ହେଇଗଲାନ, 10 ବାଜିଗଲାନ। ଆଉ ଆଜି କିନି ସବୁ ଛୁଆମାନଙ୍କର ସାଇନ୍ସ ଏକ୍ଜିବିସନ୍ ଅଛି ଆମ ସରି ବ୍ଲକ୍ ଲେଭେଲରେ। ତ ଗାଇସିଲେଟ୍ରେ ହେଉଛି ସାଇନ୍ସ ଏକ୍ଜିବିସନ୍। ତ ସବୁ ଟିଚର୍ ମାନେ ସକାଳୁ ସକାଳୁ କ୍ଲାସ୍ ଆଟେଣ୍ଡ କରିକିରି ସମସ୍ତେ ତାଙ୍କର ଛୁଆ ପିଲାମାନଙ୍କୁ ସବୁ ନେଇକିରି ବ୍ଲକ୍କେ ଯାଇଛନ୍ ଗାଇସିଲେଟ୍କେ, ସାଇନ୍ସ ଏକ୍ଜିବିସନ୍ ଅଛି ସେଥିର ଲାଗି। ତ ଆଜି ଆମେମାନେ ବି ଯାଉଛୁ ସେନିକେ ଗାଇସିଲେଟ୍କେ ସାଇନ୍ସ ଏକ୍ଜିବିସନ୍ ଦେଖି। ତ ଚାଲନ୍, ଆପଣମାନଙ୍କୁ ବି ଦେଖାମି ସାଇନ୍ସ ଏକ୍ଜିବିସନ୍, ଛୁଆମାନେ ତାକର ପ୍ରେଜେଣ୍ଟେସନ୍ ମାନେ ସବୁ କେନ୍ତା ଆନିଛନ୍, କାଣା କାଣା ସବୁ ଆପଣମାନଙ୍କୁ ଦେଖାମି, ଚାଲୁନ୍। ଆଉ ବାପା କହୁଥିଲେ ଯେ 11 ବଜେ ସରିଯିବା ବୋଲିକିରି, 8 ବଜେନୁ ଷ୍ଟାର୍ଟ ହେଲାନ। ତ ଫଟାଫଟ ଆମେ ଡେରି ନାଇଁ କରିକିରି ସାଙ୍ଗେ ସାଙ୍ଗେ ବାହାରିଛୁ। ଆପଣମାନଙ୍କୁ ବି ଡେରି ନାଇଁ କରେ, ତ ଜଲ୍ଦି ଜଲ୍ଦି ବାହାରୁଛୁ ଆମେ ଦେଖି ଯିବାର୍କେ। ମୋର୍ ଟିକଲି ସାଇଡ଼୍ ହେଇଯାଇଛି। ତ ଚାଲୁନ୍ ଯିମା ସାଇନ୍ସ ଏକ୍ଜିବିସନ୍ ଦେଖି।
ତାପରେ ଆମେମାନେ ଏଇଟା ଆସିକରି ପହଞ୍ଚିଗଲୁ ଗାଇସିଲେଟ୍ର ହାଇସ୍କୁଲରେ। ଆଉ ଗାଇସିଲେଟ୍ର ହାଇସ୍କୁଲରେ ଏକା ବିଜ୍ଞାନ ମେଳା ହଉଛେ। ତ ଆମର୍ ବ୍ଲକ୍ର ଯେତେ ବି ସ୍କୁଲର ଛୁଆମାନେ ଅଛନ୍, ସମସ୍ତେ ଆଇଛନ୍, ଟିଚର୍ ମାନେ ବି ଆଇଛନ୍। ତ ଏଇଟା ଆମେ ହାଇସ୍କୁଲକେ ଯାଉଛୁଁ। ହାଇସ୍କୁଲକେ ଯିବାର୍କେ ଦୁଇଟା ଗେଟ୍ ଲାଗିଛେ। ତ ଏଇଟା ଆମେ ପହେଲା ଗେଟ୍ରେ ଯାଉଛୁଁ ଏଇଟା। ଆଉ ସେକେଣ୍ଡ ଗେଟ୍ରେ ଡେକୋରେସନ୍ କରାହେଇଛେ, ଆପଣମାନଙ୍କୁ ପରେ ଦେଖାମି। ଆଉ ରୋଡ଼ ସାଇଡ଼୍ରେ ପୁରା ଅଛି ଦେଖୁନ୍, ମେନ୍ ରୋଡ଼ ପଦମପୁର ଯିବା ସିଆଡ଼େ, ପଦମପୁର ଆଉ ଇଆଡ଼େ ଗାଇସିଲେଟ୍। ତ ଏଇଟା ଭିତରକେ ଯାଉଛେ ଏଇଟା ହାଇସ୍କୁଲର। ଆଉ ଏବେ ତ ସବୁ ହାଇସ୍କୁଲ ମାନେ ପୁରା ବହୁତ ବଢ଼ିଆ ବନିଗଲାନ। ଆଗ ତ ହେତ୍କି କିଛି ନି ଥାଇ, ଏବେ ଯେନ୍ ହାଇସ୍କୁଲକେ ଦେଖିବେ ପୁରା ଚକ୍ ଚକ୍ କରୁଛେ ସବୁ ହାଇସ୍କୁଲ। ତାପରେ ଏଇଟା ଆମେ ଯାଉଛୁଁ ଭିତରକେ ସାଇନ୍ସ ଏକ୍ଜିବିସନ୍ ଦେଖି। ସବୁ କ୍ଲାସ୍ ରୁମ୍ରେ, ଫିଲ୍ଡରେ ସବୁ କରାହଉଥିଲା। ଆଉ ହାଇସ୍କୁଲର ବି, ହାଇସ୍କୁଲ ଆମର ME school, primary school, ସବୁ ସ୍କୁଲର ଛୁଆମାନେ ଆଇଥିଲେ ସାଇନ୍ସ ଏକ୍ଜିବିସନ୍ ଲାଗି। ଆଉ ତାର୍ ଆଗରୁ ଖରା ମାସ ଯେହେତୁ, ସେଥିର ଲାଗି ଇନ ଦହି ପାଏନ୍ ଦଉଥିଲେ। ଆଉ ଯେନ୍ ଦହି ପାଏନ୍ ଦଉଥିଲେ ପୁରା ବହୁତ ବହୁତ ଟେଷ୍ଟି ଥିଲା, ବହୁତ ବଢ଼ିଆ ଲାଗୁଥିଲା ପୁରା ଦହି ପାଏନ୍। ଆଉ ବହୁତ ବଢ଼ିଆ ସୁବିଧା କରିଥିଲେ। ଖରା ମାସ ଯେନ୍ତା କରି ବି ହଉ ଦହି ପାଏନ୍ ପିଇବାର୍ କଥା, ଯେତେ ପିଇ ପାରନ୍ ପୁରା ଛୁଆମାନେ, ଆଉ ସଫିସିଏଣ୍ଟ ପୁରା। ଆଉ ଟିକେ ରାଗ କରୁଥିଲା, ତ ସେଥିର ଲାଗି ଆମେ ଶିବାଂଶୀକେ ପିଇବାର୍କେ ନାଇଁ ଦେଇ, ଆଉ ଆମେମାନେ ପିଇଲୁ ବହୁତ। ଆଉ ହାଇସ୍କୁଲ ବି ମୋତେ ବହୁତ ବଢ଼ିଆ ଲାଗଲା। ସବୁ ହାଇସ୍କୁଲ ବହୁତ ବଢ଼ିଆ ବନିଗଲାନ। ଆଉ ଶିବାଂଶୀ ମା ମୋତେ ବି ଦିଅ ପିଇମି ବୋଲିକି ଟୁକ୍ ଟୁକ୍ କରୁଥାଏ ପୁରା। ଆଉ ଦେଖୁଛି କେନ୍ତା ଦେଖୁନ୍, ମୋତେ ବି କିଏ ଟିକେ ଦେତେ ବେଲେ ପିଇତି ବୋଲି। ଆଉ ଏଇଟା ତାପରେ ଆମେ ଦହି ପାଏନ୍ ପିଇକରି ତାପରେ ଏଇଟା ଯାଉଛୁଁ ଭିତରକେ ସାଇନ୍ସ ଏକ୍ଜିବିସନ୍ ଦେଖି, ବିଜ୍ଞାନ ମେଳା ଦେଖି। କଲେଜର ଷ୍ଟୁଡେଣ୍ଟ ମାନେ ବି ଦେଖବାର୍କେ ସମସ୍ତେ ଆସିଥିଲେ। ଏଇଟା ସମସ୍ତେ ଦେଖିପାରିବେ ନା। ତ ଏଇଟା ଆମେ ଭିତରକେ ପଲେଇ ଆସିଲୁ। ଛୁଆମାନଙ୍କର ସାଇନ୍ସ ଏକ୍ଜିବିସନ୍ ଦେଖି ସମସ୍ତେ ବହୁତ ବହୁତ ବଢ଼ିଆ ବଢ଼ିଆ ପ୍ରେଜେଣ୍ଟେସନ୍ ମାନେ ସବୁ ଆଣିଥିଲେ। ବାକି ସମସ୍ତେ ବହୁତ ରଡ଼ା କିଲ୍ଲା କରୁଥିଲେ, ତ ସେମାନଙ୍କୁ ବି ଆମେ ଯାହା କିଛି ପଚରାଲୁ, ସେମାନେ ଯାହା କିଛି ବୁଝାଲେ, କିଛି ବି ଭଲସେ ନାଇଁ ଶୁଭିଲା। ତ ସେଥିର ଲାଗି ମୁଇଁ ଖାଲି ସମସ୍ତଙ୍କର ଖାଲି ଭିଡ଼ିଓ କରି ପକାଲି। ଆଉ ଆପଣଙ୍କୁ ଭଏସ୍ ଓଭର୍ ଦେଇକରି ଦେଖେଇ ଦଉଛେଁ। ସେମାନଙ୍କର କଥା ତ କିଛି ବି ନି ଶୁଭଲା, କାଁ କର୍ମା। ଆପଣଙ୍କୁ ଦେଖାମି ବୋଲି ଭାବୁଥିଲି, ବାକି ନି ହେଲା। ଏଟା କୀଟନାଶକର କାଣା ମାନେ ସବୁ କରୁଥିଲେ। ଆଉ ଏଇଟା ଛୁଆ ଗୋଟେ ଯନ୍ତ୍ରଟେ ବି ରଖିଥିଲା ଦେଖୁନ୍। ସେ କାଣା କାଣା କହୁଛେ ଶୁନଉଛେଁ, ଭଲସେ ତ ନାଇଁ ଶୁଭୁଥିବା, ବାକି ଶୁନଉଛେଁ। ତାପରେ ଏଇଟା ଦେଖୁନ୍, ଜୈବିକ ଆବର୍ଜନାରୁ କମ୍ପୋଷ୍ଟ ଖତ କେନ୍ତା କରି ତିଆରି ହେସି ଯେ ଏଇଟା ଗୋଟେ ଛୁଆଟେ ଦେଖେଇଛେ। ଆମେ ସମସ୍ତଙ୍କୁ ସବୁ ଜିନିଷ୍ ନେଇ ପଚରେଇନ, ବହୁତ ଲେଟ୍ ହେବା ବୋଲିକିରି। ଆଉ ଖାଲି ମୁଇଁ କିନ୍ଦ୍ରେ କିନ୍ଦ୍ରେ କରି ସବୁ ଦେଖେଇ ଦେଇଛେଁ, ବହୁତ ଲେଟ୍ ହେଇଯିବା ବୋଲିକିରି। ଏଇଟା ସୋଲାର ପ୍ଲାଣ୍ଟର, ଅଧିକାଂଶ ଲୋକ ସୋଲାର ପ୍ଲାଣ୍ଟର ଆଣିଥିଲେ ବହୁତ। ଆଉ ହେତ୍କିରେ ବହୁତ ବହୁତ ଷ୍ଟୁଡେଣ୍ଟ ମାନେ ଥିଲେ। ହେତେ ଲୋକେ ତ ପଚରାଲେ ଭିଡ଼ିଓ ବି ଲମ୍ବା ହେଇଯିବା ଆଉ ବହୁତ ଗରମ ବି ହଉଥିଲା, ଆଉ ଛୁଆକେ ବି ନେଇକି ଯାଇଥିଲୁ ସେଥିର ଲାଗି। ତ ତାପରେ ଏଇଟା ଇଆଡ଼େ ଜଜ୍ ମାନେ ବି ପଲେଇ ଆସିଥିଲେ ନ ସମସ୍ତେ। ଏଇଟା ସବୁ ଛୁଆମାନେ ଦେଖିଛନ୍। ଦେଖୁନ୍, ଡିଷ୍ଟାନ୍ସ କାଲକୁଲେଟର କାଣା କାଣା ମାନେ ସବୁ ଏଇଟା ଛୁଆମାନେ ସବୁ ଦେଖୁଛନ୍। ସୋଲାର ପ୍ଲାଣ୍ଟ ଏଇଟା ମାନେ ଜଜ୍ ମାନେ ଆସିଥିଲେ ନ। ଦେଖୁନ୍, ଆସିକିରି ସବୁ ଦେଖୁଥିଲେ, ଛୁଆମାନଙ୍କୁ ପଚରା ଉଚରା କରୁଥିଲେ ଜଜ୍ ମାନେ ଏଇଟା। ଆଉ ଆମେ ବି ଏଇଟା କିନ୍ଦ୍ରି କିନ୍ଦ୍ରି ସବୁଆଡ଼େ ଦେଖୁଥିଲୁ। ଦେଖୁନ୍, କେତେ ଭିଡ଼ ହେଇଥିଲେ ଯେ ଛୁଆମାନେ ସମସ୍ତେ ଦେଖବାର୍କେ ଆସିଥିଲେ। ବହୁତ ଜିନିଷ୍ ଶିଖବାର୍କେ ବି ମିଲ୍ସି ଏଠାନେ, ତ ସେଥିର ଲାଗି। ତାପରେ ଆମର୍ ହାଇସ୍କୁଲ ଟିଚର୍ ମାନଙ୍କୁ, ପ୍ରାଇମେରୀ ଟିଚର୍ ସମସ୍ତଙ୍କୁ ମୁଇଁ ଭେଟ୍ ପଡ଼ଲି। ସମସ୍ତଙ୍କ ବହୁତ ଖୁସି ଲାଗଲା ମୋର୍ ସବୁ ଟିଚର୍ ମାନଙ୍କୁ ଦେଖିକରି। ଆଉ ଚାଲୁନ୍, ଆଗ୍କେ ବି ଦେଖମା ଛୁଆମାନେ ଆଉ କାଣା କାଣା ଦେଖଉଛନ୍ ଯେ। ବହୁତ ବଢ଼ିଆ ବଢ଼ିଆ ପ୍ରୋଜେକ୍ଟ ମାନେ ସବୁ ଆନିଥିଲେ। ଦେଖୁନ୍, ଏଇଟା ପାଣିର ସବୁ କରୁଥିଲେ, ପାଣି ଫିଲ୍ଟର ଦେଖୁଥିଲେ। ତାପରେ ଦେଖୁନ୍, ଏଇଟା ସରକାରୀ ନୋଡ଼ାଲ ଉଚ୍ଚ ବିଦ୍ୟାଳୟରୁ ଆସିଥିଲେ ଏଇଛନ୍। ଏଇଟା ସବୁ ଲେଖିଛନ୍, କାଁ କାଁ ଏଟା କରିଛନ୍ ଯେ। ଏଇଟା ସବୁ ଦେଖିତେ ଯାଉଥିଲୁ ଧୀରେ ଧୀରେ କରି।
ନା, ଏଇଟା କନଫରେନ୍ସ ରୁମ୍, କନଫରେନ୍ସ ରୁମ୍ ହେଟା।
ପଚରା ତରେ କେନ୍ତା ଦେଖୁଛନ୍ ଦେଖିନୁ। ଆରେ, ଏଇଟା କେତେ ଭଲ ଦିଶୁଛି।
ଏଇଟା ଏସି କୁଲର ଦେଖୁଛ। ଏ ଖାଲି ବେଲୁନ ଦେଖୁଛେ ନା କିଛି ନାଇଁ। ରଖ।
ଶିବାଂଶୀ ଖାଲି ସେନ କାଁ କରୁଥାଏ, ସବୁ ଦିଦିମାନଙ୍କୁ ତାଙ୍କର ଉଲେଇଥିଲା ବେଞ୍ଚ ମାନେ ସବୁ ମାଗୁଥାଏ, ଆଉ ଷ୍ଟୁଡେଣ୍ଟମାନଙ୍କୁ ସମସ୍ତଙ୍କର I card ମାନେ ମାଗୁଥାଏ। ସବୁ ତାର ସଉକ ନ। ତ ଏଇଟା I card, ସରି, ସେ ବେଞ୍ଚ ମାଗଲା ଆଉ ସବୁ ଛୁଆମାନଙ୍କୁ I card ମାନେ ମାଗୁଥିସି। ଆପଣଙ୍କୁ ଦେଖାମି ଛୁଆମାନଙ୍କନୁ କେନ୍ତା I card ମାନେ ମାଗ୍ସି ଯେ।
ବଡ଼ ହ, ତୁଇ ବି ଦେଖାବୁ ଏନ୍ତା।
ଗୋଟେ ପ୍ରୋଜେକ୍ଟକେ ଜଣେ ଲୋକ ତିନିଟା ଚାରିଟା ଦେଖାଲାନ। ଅଲଗା ଅଲଗା ପ୍ରୋଜେକ୍ଟ ଆନତେ ବେଲେ ଭଲ ଲାଗତା। ମଶା ନିୟନ୍ତ୍ରଣ, ବଜ୍ରପାତ ଆକର୍ଷିତ ତାଳ ଗଛ।
ଫିର୍ ବି ବହୁତ ବଢ଼ିଆ ବଢ଼ିଆ କରିଛନ୍। ଗୁଟେ ଦୁଇଟା ଡବଲ୍ ଆନଲେ ବି ବହୁତ ବଢ଼ିଆ ବଢ଼ିଆ ଦେଖେଇଛନ୍ ସେମାନେ।
ଏକ୍ସେସ୍ ପୁରା ଗରମ ଲାଗୁଛେ। ଭଲ ତ ମୁଇଁ କିଏ ଗୋଟେ ଗାଉଛି।
ତାପରେ ଏଇଟା ଦେଖୁନ୍, ମୋର୍ ଷ୍ଟୁଡେଣ୍ଟ ମାନେ, ଏମାନଙ୍କୁ ବାପା ସ୍କୁଲରେ ମୁଇଁ ପଢ଼ଉଥିଲି ମ୍ୟାରେଜ୍ ଆଗରୁ। ତ ଏଇଟା ଦେଖିଲେ କି ଭେଟ ପଡ଼ି ଆସିଛନ୍।
ବ୍ୟାଗ ଏନ୍ତାଟା ମାନେ ଖାଲି ମାଗୁଛି ସବୁ ଛୁଆମାନଙ୍କୁ, ସବୁ ଛୁଆମାନଙ୍କୁ।
ଉଲେ ହେବା।
ଚାଲଲା ନ।
ତୁଇ ବି ବଡ଼ ହ, ଏନ୍ତା ପିନ୍ଧିବୁ ତୁଇ ବି। ତୁଇ ବି ବଡ଼ ହ, ଏନ୍ତା।
ଏଟା କେତେ ନି କେତେ ଗରମ ଲାଗୁଛି, ପଛଆଡ଼େ ଛାନି ଥିରି ଯାଉଛି। ହେଲା ନ ଅଧା ଘଣ୍ଟା। ଅଧା ଘଣ୍ଟା ହେବା ନା କାଁ ଯିବ? ଅଧା ଘଣ୍ଟା ହେବା। ଯା ଦେବା ଯା।
ଆଚ୍ଛା ଛୁଆମାନେ ରହିଛନ୍ ବାକି।
ସବୁ ହାଁ ସ୍ମାର୍ଟ ଚୁଲ୍ହା। ନ ପଙ୍ଖା ସିଷ୍ଟମ ଅଛି, ପଙ୍ଖା ନ ଝୁକବା ପୁରା ନିଆଁ ଜଲବା। ପଙ୍ଖା ନ ଝୁକବା ଆଉ ନିଆଁ ଜଲବା। ହଁ, ଏନ ସୁଇଚ୍ ଗୋଟେ ଯେନ ଜାକି ଦେଲା କି ନାଇଁ, ପଙ୍ଖା ଏନ ପଙ୍ଖା ଦିଆହେଇଛେ, ପଙ୍ଖା ଷ୍ଟାର୍ଟ ହେବା। ଆଉ ଭିତରେ ସେ ନିଆଁ ଜଲବା, ପୁରା ସ୍ମାର୍ଟ ହେବା, ସାଙ୍ଗେ ସାଙ୍ଗେ ନିଆଁ ଜଲବା।
ଯନ୍ତ୍ର
ଏ ପିଟୁଛୁ କା ତୁଇ?
ଚାଲ ହେନ ବସିମା, ଚାଲ ବାହାରେ ଆସିଲେ ଏ ଦିଦି ଘର ସାଙ୍ଗେ ଦେଖମା ଚାଲ।
ଚାଲ।
ଦେଖୁନ୍, ଇ ପ୍ରୋଜେକ୍ଟଟା ମତେ ନା ବହୁତ ବଢ଼ିଆ ଲାଗଲା। ସ୍ମାର୍ଟ କାର୍ ବିଷୟରେ ସେ ପ୍ରୋଜେକ୍ଟଟା ବନେଇଛେ। ତ ତାକୁ ଏଇଟା କାମାୟା ନ୍ୟୁଜ୍ରୁ ବି ଆସିଥିଲେ ତାଙ୍କ ପଚରାବାର୍ ଲାଗି। ତ ସେ କହୁଛନ୍ ସବୁ କେନ୍ତା କାଣା କାଣା ସବୁ ହେଇଛି ଯେ, ସେ କାର୍ରେ କାଣା କାଣା ଫିଟିଙ୍ଗ କରାହେବା ଯେ।
ଭଲ ଲାଗୁଛି ରେ ମା।
ହଁ, ଏନ ଗଛ ମାନେ ଅଛେ କି ନି? ଇଆଡ଼େ ଯିମା, ଇଆଡ଼େ ବାହାରକେ ବାହାରମା ନ।
ଆଉ ଶିବାଂଶୀ ନା ଖାଲି ବେଲୁନ ମାନଙ୍କୁ ଦେଖୁଛେ ନ, ଯେତେ ବି ବେଲୁନ ଲାଗିଛେ ସବୁ ଆଡ଼କେ ହାତ ଲମଉଛେ ଆଉ ମତେ ଦେ ଦେ ବୋଲଛେ। ସବୁ ବେଲୁନ ଯେତେ ଅଛି ସବୁ ବେଲୁନ କେ ଆମେ ଏଇଟା ଗେଟ୍ ବାହାରୁ ବାହାର। ଆଉ ଗେଟ୍ରେ ୱେଲକମ୍ଟା କରାହେଇଥିଲା। ସବୁ ଛୁଆମାନେ ଯେନାରେ ମେଟି ଗଲାନ। କେତେ ବଢ଼ିଆ ଡେକୋରେସନ୍ କରାହେଇছে ଦେଖୁନ୍। ଗଭର୍ଣ୍ଣମେଣ୍ଟ ନୋଡାଲ ହାଇସ୍କୁଲ ଗାଇସିଲେଟ୍ ଏଇଟା। ଆଉ ଦେଖୁନ୍ କେତେ ସୁନ୍ଦର ପୁରା ବନିଛି ଯେ। ଆଉ ବହୁତ ଭିଡ଼, ଆପଣମାନେ ବି ଦେଖିପାରୁଥିବେ କେତେ ଭିଡ଼ ଯେ। ବାଇକ୍, ସାଇକେଲ ସବୁ ଫୁଲ୍। ଆଉ ବହୁତ ବଢ଼ିଆ ଡେକୋରେସନ୍ କରିଛନ୍ ଗେଟ୍କେ। ଚାଲୁନ୍, ଆଉ ଏଇଟା ବେଲୁନ ହେଲା ଯେ ଛୁଆମାନେ ତାକେ ବେଲୁନ ଗୋଟେ ଏଟା ଖୋଲିକିରି ଦେଇଦେଲେ ଶିବାଂଶୀକେ, ଯେ ହାତ ଧରିଛେ। ଚାଲୁନ୍, ଆଉ ଥରେ ଏଇଟା ଭିତରକେ ଗଲୁ ଆଉ ଫେର୍ ବାହାରି ଗଲୁ।
ଫଲୋ କରୁନ୍ ମୋର ଇନଷ୍ଟାଗ୍ରାମ ଆଇଡି chinki4967କେ। ଆଉ ଡିସ୍କ୍ରିପ୍ସନ୍ ଦିଆହେଇছে ଫେସବୁକ୍, ଇନଷ୍ଟାଗ୍ରାମ ଆଇଡି। ଆପଣଙ୍କୁ ଯାହା ବି ଦରକାର କଣ୍ଟାକ୍ଟ କରିପାରିବେ ଆଉ ମୋର ରିଲ୍ ଭିଡ଼ିଓ ମାନେ ଦେଖିପାରିବେ। ଆମେ ଏଇଟା ପଲେଇ ଆସିଲୁନ ଘରକେ। ବାପରେ, ଯେନ୍ ଗରମ ହଉଛି ଯେ ନେଇ କହୁନ, ପୁରା ବହୁତ ବହୁତ ଗରମ ପୁରା ହଉଛି। ଛୁଆମାନେ କେନ୍ତା କରି ଏକ୍ଜିବିସନ୍ ମାନେ ସବୁ କରୁଛନ୍ ଯେ। ତ ଆମେ ଏଇଟା ଛୁଆମାନଙ୍କଟା ସବୁ ଦେଖିଲୁ ଆଉ ମୁଇଁ ସବୁ ଦେଖି ନାଇଁ ପାରିନ, କାହିଁକି ବହୁତ ଗରମ ହଉଥିଲା ଆଉ ବହୁତ ଭିଡ଼ ବି ହେଇଥିଲେ, ବହୁତ ଭିଡ଼ ହେଇଥିଲେ ପୁରା। ଆଉ ସବୁ ଛୁଆମାନଙ୍କୁ ପଚରେଇ ନାଇଁ ପାର, ହେତ୍କି ଛୁଆମାନଙ୍କୁ ଯଦି ପଚରାବ ବେଲେ ଆଉ ଭିଡ଼ିଓ ମାନେ ଆପଣଙ୍କୁ ଦେଖିଲେ ବହୁତ ଲମ୍ବା ହେଇଯିବ। ତ ଯେତେ ବି ଆଣିଥିଲେ ତାଙ୍କର ପ୍ରୋଜେକ୍ଟ ମାନେ ସମସ୍ତଙ୍କର୍ନୁ ମୋତେ ଗୋଟେ ବହୁତ ବଢ଼ିଆ ଲାଗିଲା ସ୍ମାର୍ଟ କାର୍ର। ବହୁତ ବଢ଼ିଆ ପୁରା। ନ୍ୟୁଜ୍ ବାଲେ ବି ହେଇଥିଲେ, ଆପଣମାନେ ଦେଖିଲେ ବହୁତ ବଢ଼ିଆ ଲାଗଲା ସେଟା ସ୍ମାର୍ଟ କାର୍ର। ବାକି ନାଇଁ ପଚରେନ ମୁଇଁ, ବହୁତ ଭିଡ଼ ଥିଲେ କିନି ସେଥିର ଲାଗି ଆପଣଙ୍କୁ ଯାହା ଦେଖେଇ ଦେଇଛେନ, ନାଇଁ ପଚରିନ କାହାକେ କିଛି। ତ ଘରକେ ପହଞ୍ଚନ୍ ପହଞ୍ଚନ୍ ବାଜିଗଲାନ 2। ଆଉ ଦେସୁଁ ସେନ ଖାନା ପିନାର ବି ବ୍ୟବସ୍ଥା କରାହେଇଥିଲା, ବାକି ଛୋଟ ଛୁଆକେ ଧରିକି ଯାଇଥିଲି ଆଉ ଗରମ ବି ସେନ ବହୁତ ହଉଛେ, ତ ସେଥିର ଲାଗି ସେନ ଖାନା ପିନା ନାଇଁ କରି ଘରେ ରାନ୍ଧି ବାଢ଼ିକି ଯାଇଥିଲୁ କିନି, ତ ସେଥିର ଲାଗି। ତ ଆପଣ ମାନେ କମେଣ୍ଟ କରିବେ ସାଇନ୍ସ ଏକ୍ଜିବିସନ୍ ଆପଣଙ୍କୁ କେନ୍ତା ଲାଗଲା କି ସବୁ ଛୁଆମାନେ ତ ପରିଶ୍ରମ ବହୁତ କରିଥିବେ ତାଙ୍କର ପ୍ରୋଜେକ୍ଟର ଲାଗି, ଏତ୍କି ପରିଶ୍ରମ କରିଛନ୍ ସବୁ। ତ ଆପଣଙ୍କୁ ସେମାନଙ୍କ ଭିତରୁ ଆପଣଙ୍କୁ କାହାର ପ୍ରୋଜେକ୍ଟଟା ବେଶୀ ଭଲ ଲାଗିଲା? ସମସ୍ତେ ପରିଶ୍ରମ କରିଛନ୍ ବାକି, କିନ୍ତୁ ଆପଣଙ୍କୁ ସମସ୍ତଙ୍କ ଭିତରୁ କାହାର ପ୍ରୋଜେକ୍ଟଟା ଭଲ ଲାଗିଲା ଯେ କମେଣ୍ଟ କରିକିନା ବତାବେ। ଆଉ ଭଲ ଲାଗିଥିବା ତ ଲାଇକ୍ କରିବେ, ସେୟାର କରିବେ ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କ ସାଙ୍ଗେ ହ୍ୱାଟ୍ସଆପ୍, ଫେସବୁକ୍ ନ। ଆଉ ବହୁତ ସାରା ଭଲ ପାଇବା ଦେଇଛନ୍, ସେଥିର ଲାଗି ବହୁତ ବହୁତ ଧନ୍ୟବାଦ। ଆଉ ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରବା ତାହେଲେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍କେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅ ଆଉ ପାଖେ ଥିବା ଘଣ୍ଟି ବଟନ୍ ଅଲ୍କେ ସିଲେକ୍ଟ କରିଦେବେ ଆଉ ଆମର ନୋଟିଫିକେସନ୍ ଜଲ୍ଦି ପାଇଯିବେ ଆମର ଭିଡ଼ିଓ ମାନଙ୍କର। ତ ଠିକ୍ ଅଛି, ମୁଇଁ ଏବେ ଯାଇକରି ଚେଞ୍ଜ ଫେଞ୍ଜ କରିକିରି ଖାନା ପିନା କରି ଆସିନ। ଆଉ ଆପଣଙ୍କୁ ୱେଟ୍ କରିଥାଉନ୍ କାଲିର ଭିଡ଼ିଓ କି କାଣା ଆନବି ଯେ ମୁଇଁ। ତ ଏବେ ଯାଉଛେଁ, ବାଏ ବାଏ, ଜୁହାର, ଜୟ ମା ସମଲେଇ।